ଆଜି ଗଜପତି ଜିଲ୍ଲା ସଭାପତିଙ୍କୁ ଟେଟ୍ରଙ୍ଗ ଅନୁଗୁର ଗ୍ରାମରେ ଭବ୍ୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ତା ସହିତ ଉକ୍ତ ଗ୍ରାମର ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମନ୍ଦିର ଦର୍ଶନ କରିବା ସହ ଆଦିବାସୀ ଗାର୍ଲସ ହଷ୍ଟେଲ ପରିଦର୍ଶନ କରିଛନ୍ତି। ହଷ୍ଟେଲରେ ଅଧା ପନ୍ତରିଆ ପାଚେରୀ, ପାନୀୟ ସମସ୍ୟା ତଥା ସ୍କୁଲରେ ଶିକ୍ଷକ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଟେଟ୍ରଙ୍ଗ ଶ୍ରୀ ଗଙ୍ଗେଶ୍ୱର ମନ୍ଦିର, ଅନୁଗୁର ଶ୍ରୀ ମା ମାଣିକେଶ୍ୱରୀ ମନ୍ଦିର, ଗ୍ରାମ୍ୟ ମଣ୍ଡପ, ଦଳିତ ସାହିରେ କୋଠଘର ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ସେଠାରୁ ଅନୁଗୁର ଗ୍ରାମ ପଞ୍ଚାୟତର କେଡ଼ିଗୁଡ଼ାଠାରେ ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଉକ୍ତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ରାଜ୍ୟ ମାଇନରିଟି ସେଲ୍ର ପୃଥ୍ୱୀରାଜ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ମରିୟମ ରଇତ, ସ୍ୱତନ୍ତ୍ର ଆଦିବାସୀ ପରିଷଦ ମେମ୍ବର ଜେମ୍ସ ରାଇକା, ପ୍ରଶାନ୍ତ ବେହେର ଦଳେଇ, ସେବତୀ ରଇତ, ସୁନ୍ଦରଗଡ଼ଙ୍କ ସରପଞ୍ଚ ପ୍ରେମ ମାଝୀ, ପୂର୍ବତନ ସରପଞ୍ଚ ଜାକୁବ ମାଝୀ, ନୂଆଗଡ଼ ବ୍ଲକ ସଭାପତି ଜହନ ମାଝୀ, ସ୍ଥାନୀୟ ସମିତି ସଭ୍ୟ ତଥା ବହୁ ପାଳକ ଚାଳକ ଏବଂ ବହୁ ବିଜୁ ପ୍ରେମିକ ଉପସ୍ଥିତିରେ ସମ୍ବଲପୁର ଅଇଁଠାମେରା ତାବର ସାହି କେଡ଼ିଗୁଡ଼ା ଗ୍ରାମର ଶତାଧିକ କଂଗ୍ରେସ କର୍ମୀ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯାହାଫଳରେ ସେହି ଅଞ୍ଚଳରେ ଏକ ବିଜୁ ବାବୁଙ୍କ ନୀତି ଆଦର୍ଶ ପ୍ରତିଫଳିତ ହୋଇଛି। ଏଭଳି ଏକ ନୂଆଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳରେ ବିଶିଷ୍ଟ ସମାଜସେବୀ ତଥା ପ୍ରତୀକ୍ଷିତ ରାଜନେତା ପାଦ ପକାଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଜିଲ୍ଲା ସଭାପତି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଯେଉଁ ଗ୍ରାମଗୁଡ଼ିକରେ ବିଭିନ୍ନ ଅସୁବିଧା ରହିଅଛି, ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ମାନ୍ୟବର ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଗୋଚର କରି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ଅଞ୍ଚଳବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି।
ଆଜି ବହୁତ ଖୁସି ଲାଗେ, ଯେହେତୁ ଆପଣମାନେ ଠିକ ସମୟରେ ଠିକ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣମାନଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ ଦିଏ। ଯେହେତୁ ମୁଁ ଆଦିବାସୀ ପରିଷଦର ଜଣେ ଚେୟାରମ୍ୟାନ, ସେ ହିସାବରେ ମୁଁ କିଛି ଆଦିବାସୀ ଭାଷାରେ କହିବା ପାଇଁ ଚାହେଁ। ଦେଖିବ Tenenium dam tinakani adu labi wanyenji yamnyenji boy boy kudubi boy boy limtabe itinasan nambi ambi ate bangsa bara nalumle nyen nang body na angati nyeni Gumma block lengan chairman dakuli, nyen nang Congress lengan dakuli do angati Congress lengan dakuli abo chairman de ande lajana nyen barali naraptila itinasan nyen lengka nyaramna nirnyana Soping gilane goti lengan BJD maranjitam dakuli do kodi nyen barana binapsale isum nyen dakuli kodi gilane dan nakal kal dakuli gorjang lengan tengoran akal kal dakuli bigde bigde kanal kalanji medical akanal kal dakuli dele janande barali nirapti itinasan sarkar lengan nirdakuna nasan nyen baranji rapti irlanam antinasan bo nyani nije no bandi lengen nyen garbi rai do iti rameni na ande kani nyen manranyen japsele barali.
ମୋର ଷ୍ଟେଟ୍ ମାଇନରିଟି କମିଶନର ଅବଜର୍ଭର ପୃଥ୍ୱୀରାଜ ସାହୁ, ଆପଣଙ୍କର ସୁପରିଚୟ, ଏ ଜିଲ୍ଲାର ବିଜେଡ଼ିର ସଭାପତି ଆମର ଜଗବନ୍ଧୁ ଦାସ ଏବଂ ନଅ ଗୋଟି ଜିଲ୍ଲାର ଓଡ଼ିଶାରେ SDC ଅଧ୍ୟକ୍ଷମାନଙ୍କୁ ନିୟୋଜିତ କରିଥିଲେ। ତାରି ଭିତରେ ଆମର ମରିୟମ ରହିତା ଗୋଟେ ଅଧ୍ୟକ୍ଷା ଅଛନ୍ତି। ସେ ମ୍ୟାଡ଼ାମ ଏ ବ୍ଲକର ବ୍ଲକ ସଭାପତି ମଜିବ, ତିନିଟା SDC member ମାନେ ଅଛନ୍ତି, ତିନି ଜଣ ରାଇକ ବାବୁ ଏବଂ ମ୍ୟାନେଜର 2 ଜଣ। ଆକର୍ଷ ହେଇ ଆମ ପାର୍ଟିରେ ଜଏନ୍ କରୁଥିବା ସମସ୍ତେ ମା, ମାଉସୀ, ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ଆଜି ଏ ଦୁର୍ଗମ ଅଞ୍ଚଳରେ ଆମେ ଦେଖିଲୁ ଆପଣମାନଙ୍କର ବହୁତ ସମସ୍ୟା ଅଛି। ସେ ସମସ୍ୟା ସମାଧାନ ହେବାର ଅଛି ବୋଲେ ଆପଣଙ୍କର ଓଡ଼ିଶାର ବିକାଶ କିଏ କରୁଛନ୍ତି? କିଏ କରୁଛନ୍ତି ଓଡ଼ିଶାର ବିକାଶ? ଆଜି ଭାରତର ନମ୍ବର 1 ଅଛନ୍ତି ସବୁବେଳେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସାଙ୍ଗରେ ଗଲାକା ଆମର ଏରିଆ ହଉ, ଆମର ଅଞ୍ଚଳ ହଉ, ଆମର ଗାଁ ହଉ, ଆମର ପଞ୍ଚାୟତ ବିକାଶ ହେବ। ଆପଣମାନେ ପୂର୍ବରେ ଥିଲେ, ଆମେ କଂଗ୍ରେସରେ ଥିଲୁ, କଂଗ୍ରେସ ଥାଇକି ଆସିଥିଲୁ, ମାତ୍ର ବିକାଶ ଦରକାର, ଗାଁର ବିକାଶ ଦରକାର, ବ୍ୟକ୍ତିଙ୍କର ବିକାଶ ଦରକାର ବୋଲେ ଚାହିଁଲେ ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ହାତ ମିଳିଲାକେ ଏସବୁ ହେବ। ଆଜି ଆପଣ ଦେଖୁଛନ୍ତି ଦାସବ, ମାରିୟମ ରାଇତ, ମୁଁ ଏବେ ଏଇଠି ସମସ୍ତେ ଆମର ରାଇକବ, ଆମେ ସମସ୍ତେ।
ଯଦି ଆମର ଅଫଜଲ ଶାହ ବାବୁ ଏବଂ ମୋର ସାନ ଭଉଣୀ ଦେଇ ଦେଇ ବହୁତ ଲୋକ ଗଲେଣି, ମାତ୍ର ରିଜଲ୍ଟ ବାହାରିଲାକୁ ଫେଲ୍। ହେଲେ କାହିଁକି ଲେଖୁଛନ୍ତି, କାହିଁକି ଫେଲ୍ ହେଉଛନ୍ତି, ଏଇ ଜିନିଷଟା ମୁଁ ଜାଣିବା ପାଇଁ ଚାହେଁ। ଆରେ ଇଏ ତ 3 ପେଜ ଲେଖୁଛ, ଫେଲ୍ ହେଉଛ। ମହାତ୍ମା ଗାନ୍ଧୀ ଯେତେବେଳେ ଥିଲା କଂଗ୍ରେସକୁ ବଞ୍ଚେଇକି ରଖିଥିଲା, ନେହେରୁ ଯେତେବେଳେ ଥିଲା କଂଗ୍ରେସକୁ ବଞ୍ଚେଇକି ରଖିଥିଲା, ତା ତଳେ ଇନ୍ଦିରା ଗାନ୍ଧୀ ପିରିୟଡରେ କଂଗ୍ରେସକୁ ବଞ୍ଚେଇକି ରଖିଥିଲା। ଆମେମାନେ କଂଗ୍ରେସର ଲିଡର ଥିଲୁ, ପିଲାରୁ କଂଗ୍ରେସର ନୀତିକି ଆଦର ଆଜି ପର୍ଯ୍ୟନ୍ତ ଥିଲୁ। ଆଜିକା ଦିନରେ କଂଗ୍ରେସ ନୀତି ଆଦର୍ଶକୁ ସବୁ ଲୋକ ବିକିଦେଲେଣି, କଂଗ୍ରେସ ନାଁରେ ଭୋଟ କରିବାକୁ ବାହାରିଲେଣି, କିନ୍ତୁ କଂଗ୍ରେସ ନାହିଁ। ଭୋଟ ବେଳକୁ ହାତ ଚିହ୍ନ, ଅଲଗା ଦିନ ନାହିଁ। ବିଜେପି କଥା ବା ବା, ऐसा कर देंगे, तैसा कर देंगे, तैसा कर देंगे। କୁଆଡ଼େ ଗଲା? 10 ବର୍ଷ ରାଜନୀତି କଲେଣି ସେମାନେ, ଶାସନରେ ବର୍ତ୍ତମାନ 10 ବର୍ଷ ଅଛନ୍ତି। ଗ୍ୟାସ କଥା ଆପଣମାନେ ଦେଖୁଥିବେ, ମାଗଣାରେ ଗ୍ୟାସ ଦେଇଦେବୁ, ଏସା କରିଦେବୁ, ତେସା କରିଦେବୁ। ମୋଦି ସରକାର ଯାହା କରୁଛନ୍ତି ଲୋକ ଜାଣୁଛନ୍ତି, ମିଡିଆ ଭାଇ ଜାଣିଛନ୍ତି। ଏଇ ଯୋଉ କଂଗ୍ରେସର ନୀତି ଆଦର୍ଶକୁ ବିକିକିରି କରି ଚାଲିଲେଣି ଏବଂ ଏଇ ବିଜେପିର ଯୋଉ ଗରିବ ମାଣା ନୀତିକୁ ଆଜି ଏକମାତ୍ର ଆଦର୍ଶର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମର ଆଶା ଭରସାରେ ସାମିଲ ହେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା। ଆଉ ଥରେ କରତାଳି ଧନ୍ୟବାଦ ଦେବା। ଆଜି ଏଇ ଆମର ଏଇ ଗରିବ ନିରୀହ ଖଟିଖିଆ ମଜୁରିଆ ଲୋକ ପାଇଁ ମାତ୍ର ଏକମାତ୍ର ପନ୍ଥା ଶଙ୍ଖ ଦଳ ଶ୍ରୀଯୁକ୍ତ ସୁପ୍ରିମୋ ହେଲା ନବୀନ ପଟ୍ଟନାୟକ। ତା ପାଖରେ ଆମେ ଯେତେ ଅଛୁ, ଆପଣମାନେ ଅଛନ୍ତି, ଆମେ ହେଲୁ ଆବାହକ ଗୋଟେ କର୍ମୀ। ଜଗବନ୍ଧୁ ଦାସ ବଡ ନାହିଁ କି କିଏ ବଡ ନାହିଁ, ଯାହାର କର୍ମ ଚେୟାରମ୍ୟାନ ଥିଲା। କିନ୍ତୁ ଆଜି କାହିଁକି ଏଇଟାକୁ ଆପଣେଇଲା ଯେ ଏଇ ଆଦିବାସୀ ଖଟିଖିଆ ମଜୁରିଆ ମାନଙ୍କୁ କୌଣସି ସେବା ଦେଇପାରିଲା ନାହିଁ। ତେଣୁ ବାଧ୍ୟ ହେଇକିରି ତାର ଲୋକ, ତାର ଜାତି, ତାର ଗାଁ ତାକୁ କେମିତି ସୁରକ୍ଷିତ ରହିବ, ସେଟା ହେଲା ତାର ନମୁନା ଉଦାହରଣ। ତେଣୁ ବନ୍ଧୁଗଣ, ଗୋଟେ ମନେ ରଖ, ଆଜି ଆମ୍ବ ଗଛ ବୋଲୁଛି ମୁଁ ବଡ, କିନ୍ତୁ ସେ ଛୋଟ ଗଛ ଏଇ ବଡ ଗଛକୁ ଡରୁଛି। ଡରୁଛି ନା ନାଇଁ? ବଡ ଗଛକୁ ଡରୁଛି, କିନ୍ତୁ ବଡ ଗଛର ମୂଳରେ ଗୋଟେ ପଇରା ଗଛ ନାହିଁ, ଅଛି କି? ସାନ ଗଛ ପାଖରେ କେତେ ଅଛି? ତାକେ 4-6 ଜଣ ଗଛ ଅଛନ୍ତି, ଅଛି ନାଇଁ? କିନ୍ତୁ ଏଇଟା ଏଟା ବଡ ବିସ୍ତାର ଗଛ, ଆମ୍ବ ଗଛ ଅଛି, ଏଇଠି କାହିଁକି ଗୋଟେ ଗଛ ନାହିଁ? ଚାଲିଲେ ଭୂତ ନାହିଁ, ଭୂତ ମାନେ କିଏ ନାହିଁ। ବର୍ତ୍ତମାନ ଏଇ ଯୋଉ କେତେ ଲୋକ ଯୋଉ ବୁଲୁଛନ୍ତି ବିଭିନ୍ନ ଦଳରେ, ଗାଁ ଗଣ୍ଡାରେ ମିଛ କହିକିରି ଭୋଟ ନେବା ଲେଖାରେ, କିନ୍ତୁ ଭୋଟ ନେବା ଲେଖାରେ ତାଙ୍କର ଦେଖା ମିଳୁଛି, ବିକାଶ ଲେଖାରେ ଦେଖା ମିଳୁନି। ଯାହାଦ୍ୱାରା କି ଆଜି ଗାଁ ଗଣ୍ଡା ଏଇ ଅବସ୍ଥା ରହିଛି। ଆମେ ଏବେ କାଲି ଯାଇଥିଲୁ ଅଡ଼ବା କି ଗୁମା କି ନୂଆଗଡ଼, ଏ ଅନୁଗୁଳର ଆମର ଯୋଉ ବାବା ଯୋଉମାନେ ପରିଶ୍ରମ କରିଛନ୍ତି ପ୍ରତ୍ୟେକ ଅନୁଗୁଳରେ, ସେମାନେ ତ ଆଜି ବର୍ଷ ହେଲା ଆମକୁ ଡିମାଣ୍ଡ ଦେଇଛନ୍ତି। ନିଶ୍ଚିତ ଭାବେ ଆମେ ଏ ଅଞ୍ଚଳରେ ଆମର ଏଇ ଯୋଉ ରାଇକା ବାବୁ ଯୋଉମାନେ ବସିଛନ୍ତି, ଯେତିକି ଷ୍ଟେଜ ଉପରେ ବସିଛନ୍ତି ଅଛନ୍ତି, ଆମ ମାନଙ୍କର ଗୋଟେ ଲକ୍ଷ୍ୟ ହେଲା ବିକାଶ। ଏଠି ମୁଁ ବଡ଼ ନାହିଁ, କିଏ ବଡ଼ ନାହିଁ।
ବ୍ଲକର ଅନୁଗୁର ଗ୍ରାମ ପଞ୍ଚାୟତ ଯୋଉଟା କହୁଥିଲେ, ଆମେ ଗୋଟେ ଟିମ୍ ଆସିଥିଲୁ ଗଜପତି ଜିଲ୍ଲାରୁ ଏବଂ ଷ୍ଟେଟ୍ ସେକ୍ରେଟାରୀ ବି ଆସିଥିଲେ ପୃଥ୍ୱୀରାଜ ସାର୍ ଏବଂ ଜିଲ୍ଲା ପରିଷଦ ଆମର ପ୍ରେସିଡେଣ୍ଟ ଏବଂ SDC member ଅଧ୍ୟକ୍ଷ। ଆଜି ଆମେ ଏଇଟା ଗୋଟେ ଟିମ୍ ଆସିଥିଲୁ ଯେ
କେବେ ପଞ୍ଚାୟତକୁ ଯାଆନ୍ତିନି କି କାହାରି ଦୁଃଖ ବୁଝିବାକୁ ଯାଆନ୍ତିନି, କେବଳ ତାଙ୍କ ବାପାଙ୍କ ଦ୍ୱାରା ସବୁ କାମ କରୁଛନ୍ତି ବୋଲି ଆପଣ ସମିତି ସଭ୍ୟ ହିସାବରେ ଆପଣ କ'ଣ ଜାଣିଛନ୍ତି?
ସେ ମିଟିଂ ବି ଆସୁନାହାନ୍ତି କି ମେମ୍ବରମାନଙ୍କୁ ବି ସେ ଲେଟର ମାଧ୍ୟମରେ ଜଣାଉନାହାନ୍ତି କି ମିଟିଂ ବେଳକୁ ମେମ୍ବରମାନେ ବି ପାଖକୁ
ଆପଣଙ୍କ ଗୋଚର ଆସିଲା ପରେ ଆପଣ ଭିଡ଼ିଓ
କଥା ହେଇନି, କିନ୍ତୁ ମୁଁ ଗ୍ରାମ ସେବକ ଏ କଥାଟା ମୁଁ କହିଲି ସାର୍ଙ୍କୁ, ଯଦି ମିଟିଂ ହେଉଛି ମେମ୍ବରମାନଙ୍କୁ ଜଣା ମାନେ କାହିଁକି ଜଣାଯାଉନି? ସେ କହୁଛି ନାଇଁ, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଉଛି। ହ୍ୱାଟ୍ସଆପ୍ ତ ନେଟୱାର୍କ ଗୋଟେ ଅଛି ଆମର।
ଆପଣଙ୍କର ଗ୍ରାମ ସଭା
ଅନୁପ୍ରାଣିତ ହେଇ ଦୀର୍ଘ ବର୍ଷ ପରେ ଆପଣମାନେ ଯେଉଁ ମିଶିଲେ, ଆପଣ ମନ ସ୍ଥିର କଲେ, ସେଥିପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ସାଙ୍ଗଠନିକ ସମ୍ପାଦକ ଆମର ବବି ଭାଇ ଏବଂ ଆମର ଜିଲ୍ଲାର ଅବଜର୍ଭର ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ତା ସହିତ ମୋ ତରଫରୁ ଏବଂ ବସିଥିବା ସମସ୍ତ ଆପଣମାନଙ୍କର ସାଥୀ ତରଫରୁ ମୁଁ ପ୍ରଥମେ ଆପଣମାନଙ୍କୁ ମୋର ହୃଦୟ ଭରା ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଯାଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଅଛି। ଆଜି ଯଦି ଆମେ କହିବା ପାଇଁ ଗଲେ, ଆପଣମାନେ ଜାଣିଥିବେ, ଆଜି ଯଦି ଆମେ କହିବା ପାଇଁ ଗଲେ ଆପଣମାନଙ୍କର ସମୟ ଅଭାବ, ବହୁତ ଗୁଡେ ସମୟ ନେଇସାରିଛନ୍ତି, ଆଉ ବେଶୀ ସମୟ ନେବେନି। ଖାଲି ଗୋଟେ କଥା ପଚାରିବି, ମା ମାନେ ଆପଣମାନେ ଥିଲେ ତ କଂଗ୍ରେସରେ? କଂଗ୍ରେସକୁ ଭୋଟ ଦେଇଥିଲେ ତ? ଛୋଟ ଛୁଆ ଧରିକି ଆସିଥିଲେ ମା ଜଣେ। ଆପଣମାନଙ୍କର ଗର୍ଭରେ ଯେତେବେଳେ ପିଲାଟା ଥିଲା ସେତେବେଳେ ପଇସା ପାଇଥିଲେ କି ନାହିଁ? ହଁ କି ନାହିଁ? ପାଇଥିଲେ ତ? ମମତା ଯୋଜନାରେ ପଇସା ପାଇଥିଲେ ତ? ନବୀନ ପଟ୍ଟନାୟକ ସେତେବେଳେ କହିଥିଲା କି କଂଗ୍ରେସ ଲୋକ ଆକୁ ଭୋଟ ପଇସା ଦେବାନି ବୋଲି କହିଥିଲେ କି? ଚିହ୍ନ ଆଉ ମିଳୁନାହିଁ। ଆରେ ତା ଶଙ୍ଖ ଚିହ୍ନ ଦେଲେ ତ ଆମେ ଆଗକୁ ଯିବା, ଆହୁରି ଆଗକୁ ବଢିବା, ଯେତେ ଗୁଡେ ଯୋଜନା ଅଛି ଆହୁରି ଅଧିକା ଯୋଜନା କରିବା। ଆପଣମାନଙ୍କର ଭିତରେ ଗୋଟେ କହିଲା ଆଉ ଗୋଟେ ସ୍ୱାସ୍ଥ୍ୟ କାର୍ଡ, ବେଶୀ କହିବିନି, ଅଳ୍ପ କିଛି ଦି ତିନି ପଏଣ୍ଟ। ସ୍ୱାସ୍ଥ୍ୟ କାର୍ଡ ଭାରତ ବର୍ଷରେ ସବୁଠାରୁ ଯେତେ ବଡ ବଡ ହସ୍ପିଟାଲ ଅଛି, ଯାହା ଘରେ ପଇସା ଅଛି, ଯିଏ ଧନୀ ଅଛି, ସିଏ ହିଁ ଚିକିତ୍ସିତ ହେଇପାରୁଥିଲା, ଚିକିତ୍ସା ପାଇପାରୁଥିଲା। ଗରିବ, ନିରୀହ, ଖଟିଖିଆ, ମଜୁରିଆ ଲୋକ ସେ କେବେ ହେଲେ ସେ ଜାଗାକୁ ଯାଇପାରୁନଥିଲା। ଯଦି ବି ଯାଉଥିଲା, ମାର କାନ ଫୁଲ।
ଆଉ ସ୍ୱାଗତ କାର୍ଯ୍ୟକ୍ରମ ଅଛି। ମୁଁ ଅନୁରୋଧ କରୁଛି, ଆମମାନଙ୍କର ପାଣ୍ଡରା ମୁସ ଭାଇ ଅଛନ୍ତି, ସେ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ନେବା। ଧନ୍ୟବାଦ।
ବର୍ତ୍ତମାନ ଆମେ ଦେଖିପାରୁଛୁ, ଟାଇମ ଅତିବାହିତ ହେଇଥିଲେ ମଧ୍ୟ ତରତର ଭାବରେ ଆମେ ପରିଚାଳନୀୟ ସଭାପତି ମହାଶୟ ଶ୍ରୀ ଜଗନ ଦାସ ଅଛନ୍ତି, ସେ ଠିଆ ହେବେ। ତାକୁ ଆମେ ମାନ୍ୟତା ଦେଇ କିଛି ଫୁଲ ତୋଡ଼ା ଦେବା ପାଇଁ ଚାହୁଁଛୁ। ଆମେ ସମସ୍ତେ କରତାଳି ସହିତ ତାଙ୍କୁ ଆହ୍ୱାନ କରିବା। ଦ୍ୱିତୀୟରେ ଆମମାନଙ୍କର ଜିଲ୍ଲା ଜେଡପି ଚେୟାରମ୍ୟାନ ଜି ତିରୁପତି ରାଓ ସାର୍ ଅଛନ୍ତି, ସେ ବି ଠିଆ।
ଫୁଲ ତୋଡ଼ା ନିଅନ୍ତୁ।
ତୃତୀୟରେ ଆମେମାନେ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ମ୍ୟାଡାମ ଅଛନ୍ତି।
ମୋର ସରିଲା, ତମେ ଏଥର ଯାହା କରୁଛ କର।
ମୋର ଘଣ୍ଟା ପାୱାର।
ଆଉ ଘଣ୍ଟାଟେ ମୋର।
ଠିଆ ହେବେ, ଆମେ ମାନ୍ୟତା ସହିତ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା।
ନ କଲେ କେମିତି ହେବ?
ଭାଇମାନେ, ସ୍ୱାଗତ କଲାବେଳେ ସମସ୍ତେ ହୁଳହୁଳି ସହିତ କରତାଳି ଦିଅନ୍ତୁ।
ବର୍ତ୍ତମାନ ଓଡ଼ିଶା ରାଜ୍ୟର ଆଉ ଜଏଣ୍ଟ ସେକ୍ରେଟାରୀ ପୃଥ୍ୱୀରାଜ ସାର୍ ଅଛନ୍ତି, ସେ ବି ଠିଆ ହେବେ। ତାକୁ ସମ୍ମାନର ସହିତ ଆଉ ଆମେ ସ୍ୱାଗତ କରିବା କରତାଳି ସହିତ।
ଭାଇ, ଭାଇ, ଇଆଡ଼େ।
ତାପରେ
ଇଆଡ଼େ ଅନ, ସିଆଡ଼େ ବୁଲି ପଡ଼।
ଆଜ୍ଞା, ଆପଣ ଟିକେ ମଝିରେ ପଶନ୍ତୁ।
ଦିଦି ରହିତ ପୁଣି ସୁରସଙ୍ଗା ପୂଜାରୀ, କାନ୍ଦ୍ରି ପୂଜାରୀ, ମଦେଶ ପୂଜାରୀ, ରଶ୍ମିତା ପୂଜାରୀ, ସସ୍ମିତା ପୂଜାରୀ, ପିତର ଗମାଙ୍ଗ, ତିଲିମି ଗମାଙ୍ଗ, ଆଇବ ପୂଜାରୀ,
ତାଳି ମାରନ୍ତୁ ଭାଇ, କରତାଳି ଦିଅନ୍ତୁ। ବହୁତ ଖୁସି।
ପ୍ରେମୀ ପୂଜାରୀ, ଅର୍ଜୁନ ଗମାଙ୍ଗ, ପ୍ରେମୀ ଗମାଙ୍ଗ, ଜୁନେଶ ଗମାଙ୍ଗ, ସୌମ୍ୟ ରଇତ, ସିମି ରଇତ, ଜୁନେଶ ଗମାଙ୍ଗ, ମିଲିତା ଗମାଙ୍ଗ, ଇସମାଇଲ ଗମାଙ୍ଗ, ସୁବନ୍ତୀ ଗମାଙ୍ଗ, ଗୁରୁବାଡ଼ି ଗମାଙ୍ଗ, ଗଙ୍ଗା ଗମାଙ୍ଗ, ସୁକ୍ତି ଗମାଙ୍ଗ।
ସେପଟେ ଚାଲ, ଠିଆ ହୁଅ, ଶୁଣ, ପଳେଇ ଯାଉନ, ଟିକେ ରୁହ, ସବୁ ଠିଆ ହୁଅ। ଯୋଉମାନେ ଉତ୍ତର ପାଇଲେ।
ବର୍ତ୍ତମାନ ଆପଣମାନେ ଯିବେ ନାହିଁ, ଆପଣମାନେ ବସିବେ। ଯେହେତୁ ଆଉ ଲୋକମାନେ ଆଜି ବିଜେଡିରେ ଆଉ ସାମିଲ ହେଇଛନ୍ତି, ସେମାନେ ଆପଣମାନେ ଆଉ ରହିବେ। ଆପଣମାନଙ୍କୁ ଆଉ ଶେଷରେ ହିଁ ଆପଣମାନଙ୍କୁ ଯିବା ପାଇଁ ଆମେ ଆଉ ଅନୁମତି ଦେବୁ। ତାପରେ ଦାଉଦ ଗମାଙ୍ଗ, ଆଉ ଇନତି ଗମାଙ୍ଗ, ଆରମ୍ଭ ଗମାଙ୍ଗ, ରୀତା ଗମାଙ୍ଗ, ଏଲିଆଜର ଗମାଙ୍ଗ, ମାର୍ତା ଗମାଙ୍ଗ, ମିଶର ଗମାଙ୍ଗ, ମଗଦଲ ଗମାଙ୍ଗ, ଟେମ୍ବୁ ରଇତ, ଅରିନା ରଇତ, ଆୟରି ରଇତ, ଆନ୍ଦ୍ରିୟ ରଇତ, ଜେନି ରଇତ, ଗୁରୁବାନ ରଇତ, ଚିଙ୍ଗୁଡ଼ି ରଇତ। ବର୍ତ୍ତମାନ
ଅନୁଗୁର ଖ୍ରୀଷ୍ଟିଆନ ସାହିର ନରେନ୍ଦ୍ର ବୀର।
ଠିଆ ହୁଅନ୍ତୁ, ଯାହାର ନାମ ଡକାଉଛି ଅନୁଗୁଳ ଖ୍ରୀଷ୍ଟିଆନ ସାହିର ଭାଇମାନଙ୍କୁ।
ନରେନ୍ଦ୍ର ବୀର, ସନ୍ତୋଷ ବୀର, ଜର୍ଜ ଲିମା, ସେବାଷ୍ଟିଆନ ଲିମା, ପ୍ରଶାନ୍ତ ସିଂ।
ଡକାଉଛି। ଅନୁଗୁଳ ଖ୍ରୀଷ୍ଟିଆନ ସାହି। ସମସ୍ତେ କରତାଳି। ଯାହା ନାମ ଡକାଉଛି ଭାଇମାନେ ଠିଆ ହୁଅନ୍ତୁ, ଆଗକୁ ଚାଲନ୍ତୁ। ଅନୁଗୁଳ ଖ୍ରୀଷ୍ଟିଆନ ସାହିର ବନ୍ଧୁମାନଙ୍କୁ ଡକାଉଛି, ଆପଣ ଆଗକୁ ଚାଲନ୍ତୁ। ମିଶ୍ରଣ ପର୍ବ ଯୋଉମାନେ
ମିଶ୍ରଣ ହେଇଛି, ବସନ୍ତୁ ମା ମାନେ ବସନ୍ତୁ।
ବିଷ୍ଣୁଲିମା।
ଟିକେ ମେର ଭାଇ, ମେର ଭାଇ, ଟିକେ ଯାଆନ୍ତୁ, ସବୁ ସରିଲେ ଗୋଟେ ଥରକୁ।
ରହିତ ମୈଶ୍ରକ ଦଳ ବେହେରା, ଜନାସ ଦଳ ବେହେରା। ବାପୁ ଆଗକୁ ଆସନ୍ତୁ। କଣ୍ଟମରା ଗ୍ରାମର।
ହଁ, ଚାଲିଛି ମ୍ୟାଡ଼ାମ, ରେକର୍ଡିଂ ଚାଲିଛି, ପଠାଇଦେବି।
ବର୍ତ୍ତମାନ ତଟରଙ୍ଗା ଗ୍ରାମର ଭୀମସେନ କାର୍ଯ୍ୟ, ତଟରଙ୍ଗା। ଭାଇମାନେ କରତାଳି ଦିଅନ୍ତୁ, ହୁଳାହୁଳି ସହିତ କରତାଳି ଦିଅନ୍ତୁ। ବର୍ତ୍ତମାନ ବୁର୍ଦୁଗୁଡ଼ା ଗ୍ରାମରୁ ଏନସ ମଣ୍ଡଳ, ବୁର୍ଦୁଗୁଡ଼ା, ସମ୍ବଲପୁର ଜିପି। ବର୍ତ୍ତମାନ କିରାମା ଜିପି ଆଦିତ୍ୟ ମଣ୍ଡଳ, ଜଗଦୀଶ ବଡ଼ରାଇତ, ଦକ୍ଷ ଗମାଙ୍ଗ, ଦକ୍ଷ ସେ ବନ୍ଧୁମାନେ ଆଗକୁ ଚାଲନ୍ତୁ।
ସମସ୍ତଙ୍କୁ ଫ୍ରଣ୍ଟକୁ ଡାକି ଦିଅନ୍ତୁ।
ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।